ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ସୁବର୍ଣ୍ଣପୁର ଜିଲ୍ଲା ପିପିଲିପାଲିରେ ଗତ ମାର୍ଚ୍ଚ 12 ତାରିଖରେ ହୋଇଥିବା ସୁଶାନ୍ତ ନାୟକଙ୍କ ହତ୍ୟାକାଣ୍ଡ ଘଟଣା, ତିନି ଅଭିଯୁକ୍ତ ଗିରଫ। ଅଭିଯୁକ୍ତମାନେ ହେଲେ ଅଗସ୍ତି କଡିଆ, ପ୍ରକାଶ ଭୋଇ ଓ ସୁଜିତ ବେହେରା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ।
ନମସ୍କାର। ସୋନପୁର ଥାନା କେସ୍ ନମ୍ବର 103, ତାରିଖ 6/7/2019, ଦଫା 201, 302 IPC। ଜଣେ ସୁଶାନ୍ତ ନାୟକ, ତାଙ୍କ ନାଁ, ତାଙ୍କ ଘର ହେଉଛି ବୀର ମହାରାଜପୁର ଥାନାର ବ୍ରାହ୍ମଣୀପାଲି। ସେ ଗତ 10/3/2019ରେ ବରାତି ଯାଇଥିଲେ ପିପଲିପାଲିକୁ, ସୋନପୁର ଥାନା ଅନ୍ତର୍ଗତ ପିପଲିପାଲିକୁ। ତାପରେ ସେ ନିଖୋଜ ଥିଲେ। 12 ତାରିଖ ଦିନ, ତା 2 ଦିନ ପରେ ତାଙ୍କର ମୃତଦେହ, ସେ ଯେଉଁ ବରାତି ଯାଇଥିଲେ ତାଙ୍କ ଘର ଅଗଣାରେ ଗୋଟେ ଖୋଲା କୂଅ ଥିଲା, ସେ ଖୋଲା କୂଅ ତାଙ୍କ ମୃତଦେହ ଭାସୁଥିଲା। ସେଠୁ ପ୍ରଥମେ ସୋନପୁର ଥାନା ଗୋଟେ UD case ହେଇଥିଲା। ତାପରେ ପରେ 6/7/2019ରେ ଏ ବିଷୟରେ ଆମେ 302, 201 IPC ବା ହତ୍ୟା ମକଦ୍ଦମା ରୁଜୁ କରିଥିଲୁ।
ସୁବର୍ଣ୍ଣପୁର ଜିଲ୍ଲା ପାଇଁ ନିୟୋଜିତ ନୋଡାଲ ଅଫିସରଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ପରିଦର୍ଶନ। ବରିଷ୍ଠ IAS ବିଶାଳ ଗଗନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କ ସହ ଆଲୋଚନା କରିଥିଲେ। ଦେଶୀ ମଦ କାରଖାନା ଉପରେ ଚଢ଼ାଉ, 60 ଲିଟର ଦେଶୀ ମଦ ଜବତ। ରାଇରଙ୍ଗପୁର ଅବକାରୀ ବିଭାଗ ଓ ଗ୍ରାମାଞ୍ଚଳ ଥାନା ପୋଲିସ ମିଳିତ ଭାବେ ବିଜାତଳା ବ୍ଲକ ପିଠାକୁଟଣି ଗାଁ ଡୁଙ୍ଗୁରି ନିକଟରେ ଚଢ଼ାଉ କରି ବିପୁଳ ପରିମାଣର ମଦ ରନ୍ଧା ସରଞ୍ଜାମ ସହ 3000 ଲିଟର ମଦ ପୋଚ ଜବତ କରିଛନ୍ତି। ଏହି ଚଢ଼ାଉରେ SDPO Snehasish ସାହୁଙ୍କ ସହ ଅବକାରୀ SI Harihar Singh ଓ ଗ୍ରାମାଞ୍ଚଳ ଥାନାଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ସାମିଲ ଥିଲେ। ଓଡ଼ିଶା ସରକାରଙ୍କ ନାଗରିକ ତୀର୍ଥଯାତ୍ରା ଯୋଜନାରେ କେନ୍ଦୁଝର ଜିଲ୍ଲାରୁ 168 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ଏହି ଯାତ୍ରା ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ତତ୍ତ୍ୱାବଧାନରେ ବାହାରିଥିଲା। ସମସ୍ତ ଯାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଚାରିଟି ବସ୍ରେ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଥିବା ବେଳେ ଆଜି ସେଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସିଂ ଜରିଆରେ ତୀର୍ଥଯାତ୍ରାର ଶୁଭାରମ୍ଭ କରିବା ପରେ ସେମାନେ ଋଷିକେଶ ଓ ହରିଦ୍ୱାର ଅଭିମୁଖେ ଯାତ୍ରା କରିବେ। ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଆ ଭାଷାର ସୁରକ୍ଷା ଆନ୍ଦୋଳନ ବାଣପୁର ଶାଖା ପକ୍ଷରୁ ଆମ ଭାଷା ଆମ ମା ଏହି ମନ୍ତ୍ରକୁ ଆଧାର କରି ଆମ ଭାଷାକୁ ସାର୍ବଜନୀନ ଓ ସର୍ବମୁଖ୍ୟ ଭାଷା ରୂପେ କାର୍ଯ୍ୟକାରୀ କରାଯିବା ପାଇଁ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକଙ୍କୁ ଉଦ୍ଧତ ମହିଳାଙ୍କ ଧମକ। ଏହି ଅଭାବନୀୟ ଘଟଣା ମାହାଙ୍ଗା ଥାନା ଲଳିତଗିରି ଗାଁରେ ଘଟିଛି। ସୂଚନା ମୁତାବକ, ଗାଁର ପ୍ରଦୀପ୍ତ ଭୂୟାଁ ଓ ସୁଶାନ୍ତ ଭୂୟାଁଙ୍କ ପରିବାର ଭିତରେ ଜମି ଜମା ବାବଦକୁ ନେଇ ବିବାଦ ଲାଗି ରହୁଥିଲା। ସାମ୍ବାଦିକ ଯଯାତି ସିଂ ଦୁଇ ପକ୍ଷକୁ ବୁଝାସୁଝା କରି ଗଣ୍ଡଗୋଳରୁ ବାରଣ କରିଥିଲେ। ଏହି କାରଣକୁ ନେଇ ସୁଶାନ୍ତ ଭୂୟାଁଙ୍କ ପତ୍ନୀ ଯଯାତିଙ୍କୁ ଫୋନ୍ ଯୋଗେ ଧମକ ଦେଇଥିଲେ। ଯୁବ ସାମ୍ବାଦିକ ଆଇନର ଦ୍ୱାରସ୍ଥ ହେବା ଖବର ମିଳିଛି। ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। କୋକସରା ବ୍ଲକ କୁସୁମଖୁଣ୍ଟି 26 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ଅଜଣା ଗାଡ଼ି ସେହି ଗାଁର ଜଣେ ଚାଷୀ ଦେବରାଜ ଚଲାନଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅମାନବୀୟ କାଣ୍ଡ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କେଶପୁର ଗାଁରେ। ରପେୟା ପଞ୍ଚାୟତ ଧଉଳି ଗାଁର ଜଣେ ଯୁବକ ଏକୋଇଶିଆ କାମ ପାଇଁ ଆସିଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲେ। ଫଳରେ ଗୁରୁତର ଅବସ୍ଥାରେ ନାବାଳିକା ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଏନେଇ ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିବା ବେଳେ ଏବେ ସୁଦ୍ଧା ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। RDC ସଚିବ ସିଜେ ଭେନୁଗୋପାଳଙ୍କ ଦିନିକିଆ କାମାକ୍ଷାନଗର ଗସ୍ତ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ କାଗଜପତ୍ର ଓ ରାଜସ୍ୱ ବିଭାଗର ଆୟ ବ୍ୟୟ ଏବଂ ଜମି ବାଡ଼ି ପଟା ପାଉତି ଆଦିକୁ ଯାଞ୍ଚ କରିବା ସହ ସମସ୍ତ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଥିଲେ। RDC ସଚିବଙ୍କ ଗସ୍ତ ସମୟରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଓ ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।